ଗଲା 20 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା କେରବେଡ଼ା ଗ୍ରାମ ପଞ୍ଚାୟତ ବାଞ୍ଜିଝାଲ ଗାଁର ଆଲୋକ ବରିହା ବେଲପଡ଼ା ଥାନା ମଣ୍ଡଳ ଠାନୁ ମଣ୍ଡଦହ ଛକ ଯାଏଁ ରାସ୍ତା ନିର୍ମାଣ କାମ ହେଉଥିବାର ବେଲକେ ସେଥିନେ ଶ୍ରମିକ ଭାବେ ନିଯୁକ୍ତି ଥିଲେ। ସବୁଦିନ ବାଗିର ସେଦିନ ବି ସେ କାମ କରୁଥିଲା ବେଲକେ ଦେବରୀପାଲି ଛକ ଠାନେ ରୋଲର ମେସିନ୍ ଚାଲକ ସୁଶାନ୍ତ ବେହେରା ଜୋରସେ ମେସିନ୍ ଚଲେଇ କରି ଆଲୋକକେ ଧକ୍କା ଦେଇଥିଲା, ଯେନ୍ଥିର୍ ଲାଗି ଆଲୋକର ଭୁଜନି ଗୁଡ଼େ ଶକ୍ତ ଆଘାତ ଲାଗିଥିବାନୁ ତାଙ୍କୁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଅଣାଯାଇଥିଲା। କିନ୍ତୁ ସେଠାନେ ଡାକ୍ତର ସୁମନ୍ତ କୁମାର ପାଢ଼ୀ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେଥିର୍ଲାଗି ମୃତ୍ୟୁବରଣ କରିଥିବାର ମୃତକ ଆଲୋକ ବରିହାଙ୍କର ପରିବାରକେ ଉଚିତ ନ୍ୟାୟ, ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ମୃତକ ପରିବାରକେ 10 ଲାଖ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ, ନିୟୋଜିତ ଠିକାଦାରର ଲାଇସେନ୍ସ ରଦ୍ଦ କରାଯାଉ ବୋଲି ଆଇଆଇସି ବେଲପଡ଼ାକୁ ଦାବିପତ୍ର ଦିଆଯାଇଛି। ଇ ସମିଆନେ ଜନାର୍ଦ୍ଦନ ସିଂ, ଜିତୁ ନାୟକ, ଯୁଗଲ ମେହେର, ଲୋକେଶ ଭୋଇ, ରାଜୁ ବାରିକ, ବିତୁ ମିତ୍ତଲ, ମିଲାପ ମେହେର, ସଚିତ ମେହେର, ଚତ୍ରୁ ବୁଡ଼େକ, ତେଜୁରାଜ ମେହେର, ରବୀନ୍ଦ୍ର ଥପା, ବିଶ୍ୱ ବୁଡ଼େକ ଉପସ୍ଥିତ ଥିଲେ। ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।